ଅକ୍ଟୋବର 5ରୁ ଆରମ୍ଭ ହେବ ଆଇସିସି ବିଶ୍ୱକପ୍ 2023। ଚାଲନ୍ତୁ ଜାଣିବା କେଉଁମାନେ ପାଇଛନ୍ତି ପ୍ଲେଇଂ 11ରେ ସ୍ଥାନ। ଚଳିତ ବର୍ଷ ଭାରତରେ 2023 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଖବର ଅନୁଯାୟୀ 2023 ବିଶ୍ୱକପ୍ ଅକ୍ଟୋବର 5ରୁ ଆରମ୍ଭ ହେବ ଏବଂ ଅନ୍ତିମ ମ୍ୟାଚ୍ ନଭେମ୍ବର 19ରେ ଖେଳାଯିବ। ତେବେ ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମହାମୁକାବିଲା ଖେଳିବାର ସମ୍ଭାବନା ରହିଛି। ଭାରତ 12 ବର୍ଷ ପୂର୍ବେ ବିଶ୍ୱକପ୍ 2023 ନିଜ ନାଁରେ କରିଥିଲା। ଚଳିତ ବର୍ଷ ପୁଣି ଥରେ ରୋହିତ ବାହିନୀ ତାକୁ ଦୋହରାଇବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଭାରତୀୟ ପିଚ୍ ସ୍ପିନ୍ ବୋଲରଙ୍କ ପାଇଁ ସହାୟକ ହୋଇଥାଏ ଏବଂ ବ୍ୟାଟ୍ସମ୍ୟାନଙ୍କ ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଯଦି ଭାରତୀୟ ଦଳ ଘରୋଇ ମାଟିର ସୁଯୋଗ ନେଇ 2023 ବିଶ୍ୱକପ୍ ଜିତିବାକୁ ଚାହିଁବ, ତାହେଲେ ପ୍ରତ୍ୟେକ ମ୍ୟାଚ୍ରେ ଖତରନାକ ପ୍ଲେଇଂ 11 ଖେଳାଇବାକୁ ପଡ଼ିବ। ଚାଲନ୍ତୁ ନଜର ପକାଇବା ଭାରତୀୟ ଦଳର ଖତରନାକ ପ୍ଲେଇଂ 11 ଉପରେ। ତ ପାଳି ଆରମ୍ଭ କରିବେ ଅଧିନାୟକ ରୋହିତ ଶର୍ମାଙ୍କ ସାଥିରେ ଯୁବ ଷ୍ଟାର ଖେଳାଳି ଶୁଭମାନ ଗିଲ୍। ନମ୍ବର 3ରେ ଖେଳିବେ ରନ୍ ମେସିନ୍ ବିରାଟ କୋହଲି। ନମ୍ବର 4ରେ ନଜର ଆସିବେ ଭାରତୀୟ 360 ପ୍ଲେୟର ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ନମ୍ବର 6ରେ ନଜର ଆସିବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 7ରେ ଦେଖିବାକୁ ମିଳିବେ ଖତରନାକ ମ୍ୟାଚ୍ ଫିନିସର ରବୀନ୍ଦ୍ର ଜାଡେଜା ଏବଂ ନମ୍ବର 8ରେ ନଜର ଆସିବେ ଲେଗ୍ ସ୍ପିନର ଭେରିଏସନ୍ ଯୁଜବେନ୍ଦ୍ର ଚହଲ। ପେସ୍ ବୋଲିଂ ଆଟାକ୍ରେ ଅଛନ୍ତି ୟର୍କର କିଙ୍ଗ ଜସପ୍ରୀତ ବୁମରା, 2023ର ଆଇପିଏଲ୍ ଷ୍ଟାର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ତ ଭାରତୀୟ ଦଳର ପ୍ଲେଇଂ 11 ହେଲା ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଯୁଜବେନ୍ଦ୍ର ଚହଲ, ମହମ୍ମଦ ସାମି, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।